ମନ୍ତ୍ରୀଙ୍କର ମନେ ପଡୁନି କି ମମିତାଙ୍କ ପରିବାର ଲୋକଙ୍କ କଥା? ମହିଳା ମନ୍ତ୍ରୀଙ୍କର ମହିଳା ପ୍ରତି କେତେ ଦରଦ? ପଶ୍ଚିମଓଡିଶାରେ ଜଳୁଛି ମମିତା ନିଆଁ, ମନ୍ତ୍ରୀ କରୁଛନ୍ତି ଲାଭ କ୍ଷତିର ହିସାବ। ଟୁକୁନି ସାହୁ, ରାଜ୍ୟ ସରକାରଙ୍କ ମହିଳା ଓ ବିକାଶ ମନ୍ତ୍ରୀ। ପଶ୍ଚିମଓଡିଶାରେ ଶାସକ ଦଳର ଜଣେ ଟାଣୁଆ ମହିଳା ମନ୍ତ୍ରୀ। ମମିତା ପାଇଁ ଥରେ ବି ଆହା ପଦେ କହିଲେନି। କିନ୍ତୁ ସେଇ ପଶ୍ଚିମଓଡିଶାରେ ପହଞ୍ଚି ସେ ସରକାରଙ୍କ ଯୋଜନାର ଲାଭ କ୍ଷତିର ହିସାବ ଲୋକମାନଙ୍କୁ ବୁଝାଉଛନ୍ତି। ମୃତ ମମିତାଙ୍କ ପରିବାରକୁ ଲାଭ କ୍ଷତିର ହିସାବ ଦେବ କିଏ? ନୀତି ନୈତିକତା ଭୁଲିଗଲେ ମନ୍ତ୍ରୀ ଟୁକୁନି ସାହୁ। ନିଜେ ଜଣେ ମହିଳା ହୋଇ କେମିତି ବୁଝିପାରିଲେନି ମୃତ ମମିତାଙ୍କ ମାଙ୍କ କଥା? ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ମନ୍ତ୍ରୀ ପହଞ୍ଚି ବିଜୁ କଲ୍ୟାଣ ଯୋଜନାର କାର୍ଡ ବାଣ୍ଟୁଛନ୍ତି। ଅଥଚ ମୃତ ମମିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବାକୁ ତାଙ୍କୁ ସମୟ ମିଳିଲାନି। ମମିତା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଶକ୍ତି ମନ୍ତ୍ରୀଙ୍କ ସୁସମ୍ପର୍କକୁ ନେଇ ଦଳର ଛବି ମଳିନ ପଡୁଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟି ଦଳର ଭାବମୂର୍ତ୍ତି ସ୍ୱଚ୍ଛ କରିବାରେ ଲାଗିଛନ୍ତି କି?
ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଲାଗି ହିଁ ଏ ସ୍ୱାସ୍ଥ୍ୟ କାର୍ଡ। ତେଣୁ ଆଜି ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯେନ୍ ଆଜି ଆରମ୍ଭ କରିଛନ୍ତି, ତେଣୁ ଏ ହିସାବରେ ମୁଁ ସମ୍ବଲପୁରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା ରଖୁଛି ବିଜୁ ସ୍ମାର୍ଟ କାର୍ଡ ଆକାରରେ ଗୋଟେ ପରିବାର ଯେନ୍ 5 ଲାଖ ପାଇବ ଏବଂ ପୁରୁଷମାନେ, ମହିଳାମାନେ ମଧ୍ୟ 10 ଲାଖ ପାଇବେ, ସେଥିରେ ସମସ୍ତେ ସାମିଲ ହୋଇପାରିବେ। ଅସୁବିଧା ସମୟରେ ଯେମିତି ପଇସାର ଘୋର ଅଭାବ ରହୁଥିଲା, ଆଜି ସେ ସମସ୍ୟା ନିଶ୍ଚିନ୍ତ ଦୂର ହୋଇପାରିବ। ସେଇଟା ଯେନ୍ ଯେନ୍ ହସ୍ପିଟାଲ ଆମର ଅଛି, ସେଥିରେ ମଧ୍ୟ ସାମିଲ ହୋଇପାରିବେ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଯୋଜନା ଏଇଟା ବର୍ଷବାରି ଚାଲିବ, ଏଇଟା ଲାଭବାନ ହୋଇପାରିବେ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।